ନିଶ୍ଚିତ ଭାବରେ ଏ ଗଣବିବେକ ଜନସାଧାରଣଙ୍କର ହୃଦୟକୁ ଛୁଇଁବ, କାରଣ ବିଗତ ଯେଉଁ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ସେ ଯେଉଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା କଥା, ସେମାନଙ୍କୁ ମୌଳିକ ସୁବିଧା, ସେମାନେ ନୀତିଦିନର ଖାଦ୍ୟପେୟରେ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ଆଜି ଗୋଟେ ଗରିବ ପରିବାର ଟିକେ ପିଆଜ, ଟିକେ ଆଳୁ, ଟିକେ ଟମାଟୋ ଟିକେ କିଣିବା ପାଇଁ ହନ୍ତସନ୍ତ ହୋଇପଡ଼ୁଛି। ଆଜି ସେମାନଙ୍କ ସମ୍ବେଦନା ଦେବା ପାଇଁ, ସେମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ବିଜୁ ଜନତା ଦଳ ଆଜି ବିଜେପି ସରକାରକୁ ଚାହୁଁଛି ଯେ ସେ କଥାକୁ ହୃଦୟଙ୍ଗମ କରୁ, ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ କିଭଳି ଭାବରେ ରାଜ୍ୟରେ ଦରଦାମ ନିୟନ୍ତ୍ରଣ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ଯେଉଁ ଉନ୍ନତିର କଥା କହି ଆସିଥିଲେ, ଏପର୍ଯ୍ୟନ୍ତ କୌଣସିଥିରେ ପୂରଣ କରିପାରିଲେ ନାହିଁ। ସେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ତାହା ପୂରଣ କରିପାରିଲେ ନାହିଁ। ମହିଳାମାନଙ୍କୁ ବାର୍ଷିକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ ଆର୍ଥିକ ପ୍ରୋତ୍ସାହନ, କିନ୍ତୁ ତାହାକୁ 5 ବର୍ଷରେ 50,000 ଦେବେ ପ୍ରତିଶ୍ରୁତି ଦେଲେ ଏବଂ ଧାନର MSP ମୂଲ୍ୟରେ ବୃଦ୍ଧି କରିବା ପାଇଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଯେଉଁ 2300 ଟଙ୍କା ରହିଛି, ସେଇ 2300 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। 800 ଟଙ୍କାର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଯାଇପାରିଲା ନାହିଁ। ତେଣୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିବା ବିଜେପି ସରକାର ଆଜି ଲୋକଲୋଚନରେ ଲୋକ ହସା ହେବାର ରାସ୍ତା ଆସିଯାଇଛି। ଲୋକମାନେ ଅନୁଭବ କଲେଣି, ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଯେଉଁ ସରକାରକୁ ଆସିବାରେ ସେମାନଙ୍କର ଯେଉଁ ବିଡ଼ମ୍ବନା ହେଇଥିଲା, ସେମାନେ ଅନୁଭବ କଲେଣି ଯେ ବର୍ତ୍ତମାନ ଆମେ ଯେଉଁ ଭୁଲ କରିଛୁ ତାର ପ୍ରାୟଶ୍ଚିତ କରିବାର ସମୟ ଆସିଛି। ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ଅନୁଭବ କରୁଛନ୍ତି ଯେ ରାଜ୍ୟର ଉନ୍ନତି ପ୍ରଗତି ପାଇଁ ଗୋଟିଏ ସରକାର ଦରକାର, ସେ ହେଉଛି ନବୀନ ପଟ୍ଟନାୟକ ସରକାର। ନିଶ୍ଚିନ୍ତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଥିଲା, ଲୋକଙ୍କ ସହିତ ବର୍ତ୍ତମାନ ଅଛି। ବିଜୁ ଜନତା ଦଳ କେବଳ ଶାସନ କରିବା ପାଇଁ ଆସିନଥିଲା, ସେ ଲୋକଙ୍କର ସୁବିଧା ଅସୁବିଧା ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ଆସିଥିଲା। ଆଜି ବିଜୁ ଜନତା ଦଳ ଏବଂ ତାର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକ ତାଙ୍କୁ ଆଶୀର୍ବାଦ କରିବେ। ପୁଣି 2029ରେ ବିଜୁ ଜନତା ଦଳର ସରକାର ହେବ। ନିଶ୍ଚିତ ଭାବରେ ଏ ଗଣବିବେକ ଜନସାଧାରଣଙ୍କର ହୃଦୟକୁ ଛୁଇଁବ, କାରଣ ବିଗତ ଯେଉଁ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ସେ ଯେଉଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା କଥା, ସେମାନଙ୍କୁ ମୌଳିକ ସୁବିଧା, ସେମାନେ ନୀତିଦିନର ଖାଦ୍ୟପେୟରେ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ଆଜି ଗୋଟେ ଗରିବ ପରିବାର ଟିକେ ପିଆଜ, ଟିକେ ଆଳୁ, ଟିକେ ଟମାଟୋ ଟିକେ କିଣିବା ପାଇଁ ହନ୍ତସନ୍ତ ହୋଇପଡ଼ୁଛି। ଆଜି ସେମାନଙ୍କ ସମ୍ବେଦନା ଦେବା ପାଇଁ, ସେମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ବିଜୁ ଜନତା ଦଳ ଆଜି ବିଜେପି ସରକାରକୁ ଚାହୁଁଛି ଯେ ସେ କଥାକୁ ହୃଦୟଙ୍ଗମ କରୁ, ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ କିଭଳି ଭାବରେ ରାଜ୍ୟରେ ଦରଦାମ ନିୟନ୍ତ୍ରଣ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ସରକାର ଯେଉଁ ଉନ୍ନତିର କଥା କହି ଆସିଥିଲେ, ଏପର୍ଯ୍ୟନ୍ତ କୌଣସିଥିରେ ପୂରଣ କରିପାରିଲେ ନାହିଁ। ସେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ତାହା ପୂରଣ କରିପାରିଲେ ନାହିଁ। ମହିଳାମାନଙ୍କୁ ବାର୍ଷିକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ ଆର୍ଥିକ ପ୍ରୋତ୍ସାହନ, କିନ୍ତୁ ତାହାକୁ 5 ବର୍ଷରେ 50,000 ଦେବେ ପ୍ରତିଶ୍ରୁତି ଦେଲେ ଏବଂ ଧାନର MSP ମୂଲ୍ୟରେ ବୃଦ୍ଧି କରିବା ପାଇଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଯେଉଁ 2300 ଟଙ୍କା ରହିଛି, ସେଇ 2300 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। 800 ଟଙ୍କାର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଯାଇପାରିଲା ନାହିଁ। ତେଣୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିବା ବିଜେପି ସରକାର ଆଜି ଲୋକଲୋଚନରେ ଲୋକ ହସା ହେବାର ରାସ୍ତା ଆସିଯାଇଛି। ଲୋକମାନେ ଅନୁଭବ କଲେଣି, ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଯେଉଁ ସରକାରକୁ ଆସିବାରେ ସେମାନଙ୍କର ଯେଉଁ ବିଡ଼ମ୍ବନା ହେଇଥିଲା, ସେମାନେ ଅନୁଭବ କଲେଣି ଯେ ବର୍ତ୍ତମାନ ଆମେ ଯେଉଁ ଭୁଲ କରିଛୁ ତାର ପ୍ରାୟଶ୍ଚିତ କରିବାର ସମୟ ଆସିଛି। ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ଅନୁଭବ କରୁଛନ୍ତି ଯେ ରାଜ୍ୟର ଉନ୍ନତି ପ୍ରଗତି ପାଇଁ ଗୋଟିଏ ସରକାର ଦରକାର, ସେ ହେଉଛି ନବୀନ ପଟ୍ଟନାୟକ ସରକାର। ନିଶ୍ଚିନ୍ତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଥିଲା, ଲୋକଙ୍କ ସହିତ ବର୍ତ୍ତମାନ ଅଛି। ବିଜୁ ଜନତା ଦଳ କେବଳ ଶାସନ କରିବା ପାଇଁ ଆସିନଥିଲା, ସେ ଲୋକଙ୍କର ସୁବିଧା ଅସୁବିଧା ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ଆସିଥିଲା। ଆଜି ବିଜୁ ଜନତା ଦଳ ଏବଂ ତାର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକ ତାଙ୍କୁ ଆଶୀର୍ବାଦ କରିବେ। ପୁଣି 2029ରେ ବିଜୁ ଜନତା ଦଳର ସରକାର ହେବ।